ପବିତ୍ର ପଞ୍ଚୁକ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଧର୍ମର ମାସ କାର୍ତ୍ତିକରେ ପଞ୍ଚୁକର ଢେର ମହତ୍ତ୍ୱ ରହିଛି। ଏଥିପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଠିଆଖିଆ ବା ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନାଟମଣ୍ଡପକୁ ଅବରୋଧ ମୁକ୍ତ କରାଯିବା ସହିତ ଭିତର ଗୁମୁଟଠାରୁ 7 ପାହାଚ ପର୍ଯ୍ୟନ୍ତ ଲାଗିଥିବା ବ୍ୟାରିକେଡକୁ ଉଠାଇ ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ସମୁଦ୍ର କୂଳରେ ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ପଞ୍ଚୁକର ପ୍ରଥମ ଦିନ, କୁହନ୍ତୁ ପୁରୀ ଶ୍ରୀମନ୍ଦିରରେ କିଭଳି ଭିଡ଼ ବା ଭକ୍ତଙ୍କର ସମାଗମ ହୋଇଛି, ବର୍ତ୍ତମାନ କ'ଣ ନୀତିକାନ୍ତି ସବୁ ଚାଲିଛି?
ଦେଖନ୍ତୁ, ଆଜି ପଞ୍ଚୁକର ପ୍ରଥମ ଦିନ ରହିଛି ଏବଂ ପଞ୍ଚୁକର ଏଇ 5 ଦିନ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ ଏବଂ କାର୍ତ୍ତିକ ମାସ ପବିତ୍ର ମାସ ରହିଛି, ତା ମଧ୍ୟରୁ ଏଇ ପଞ୍ଚୁକ ସବୁଠାରୁ ପବିତ୍ର। ତେଣୁ ସେଥିପାଇଁ ଆଜି ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିରରେ ଲାଗି ରହିଛି। ଯେହେତୁ ଜାଣିଥିବେ ଯେ ଏଇ 5 ଦିନ ଧରି ମହାପ୍ରଭୁଙ୍କର 5ଟି ବେଶ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏଇ ବେଶ ଅବକାଶରେ ଆଜି ମହାପ୍ରଭୁଙ୍କର ଠିଆଖିଆ ବା ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଯାହାକି ଭକ୍ତମାନଙ୍କୁ ବେଶ ଆକର୍ଷିତ କରିଥାଏ। ତେଣୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ଭୋରରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେଉଛି ଏବଂ ଆପଣ ଜାଣିଥିବେ ବିଗତ ବର୍ଷମାନଙ୍କରେ ପଞ୍ଚୁକରେ ଯେଭଳି ଭାବରେ ଭିଡ଼ ହୁଏ, ଶ୍ରୀମନ୍ଦିର ଭିତରେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥାଏ। ତେଣୁ ଅଧିକ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେମିତି ଆପଣ ସୂଚନା ଦଉଥିଲେ ଯେ 45% ପୋଲିସ ଫୋର୍ସ ଶ୍ରୀମନ୍ଦିର ଭିତରେ, ବାହାରେ ଏବଂ ଯେଉଁମାନେ ଲାଇନରେ ଆସି ଠିଆ ହେଇ ଦର୍ଶନ କରିବାକୁ ଅଛି ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ, ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୁରାପୁରି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ଭକ୍ତମାନେ ବ୍ୟାରିକେଡ ମଧ୍ୟ ଦେଇ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଯୋଉ ଦର୍ଶନର ବ୍ୟବସ୍ଥା କରାଯାଇଛି ସେଥିରେ ଶ୍ରୀମନ୍ଦିରର ସିଂହଦ୍ୱାର ରହିଛି, ସେଠି ପ୍ରବେଶ ଏବଂ ଅନ୍ୟ 3 ଯୋଉ ଦ୍ୱାର ଅଛି ସେଥିରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଲାଇନ ବାନ୍ଧି ଦର୍ଶନ କରିବା ସେମାନଙ୍କୁ କୁହାଯାଇଛି। ଏବଂ ବିଶେଷ କରି ଯେହେତୁ ପଞ୍ଚୁକ ରହିଛି, ତେଣୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏସବୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଏବଂ ବିଶେଷ କରି ହବିଶାଳୀ ଯୋଉ ବୃଦ୍ଧାମାନେ ରହିଛନ୍ତି ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଦର୍ଶନ କରିବା ପାଇଁ, ତେଣୁ ସେମାନଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ଛଡା ଯେତେ ଗୋଟେ ତୀର୍ଥ ପୁଷ୍କରିଣୀ ରହିଛି ଏବଂ ପୁରୀ ସମୁଦ୍ର କୂଳ ରହିଛି, ଯେହେତୁ ମଞ୍ଜୁ ଶ୍ରଦ୍ଧାଳୁ ମାନେ ଥାନ୍ତି, ସେମାନେ ସେଠାରେ ସ୍ନାନ କରିବା ପାଇଁ ଚାହିଁଥାନ୍ତି, ତେଣୁ ସେଠାରେ ମଧ୍ୟ ପୁଲିସ ଫୋର୍ସ ଏବଂ ଅଧିକ ସଂଖ୍ୟାରେ ଲାଇଫ ଗାର୍ଡ ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ପ୍ରବୀଣ,
ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।